ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଇନଫର୍ମେସନ୍। ଜେଇଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। କ'ଣ ସବୁ ନ୍ୟୁଜ୍ ଅଛି, ମୁଁ ଡିଟେଲରେ ଜଣାଇବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ଉପକୃତ ହେବେ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ନ୍ୟୁଜ୍ ରହିଛି। ଦେଖନ୍ତୁ, ନ୍ୟୁଜ୍ଟି ଅଛି, ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ ଲକଡାଉନ୍ ସଟଡାଉନ୍ ମନା। ଦେଖନ୍ତୁ, ରାଜ୍ୟରେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ସହରରେ ଲକଡାଉନ୍ କିମ୍ବା ସଟଡାଉନ୍ ଲାଗୁ କରାଯିବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ, ପରୀକ୍ଷା କେନ୍ଦ୍ର ହୋଇଥିବା ସହରଗୁଡ଼ିକରେ କାଲିଠୁ 7 ତାରିଖ ଯାଏଁ ଲାଗୁ ଲକଡାଉନ୍ ବା ସଟଡାଉନ୍ ଲାଗୁ ହେବ ନାହିଁ। ସେହିପରି ସେପ୍ଟେମ୍ବର 12ରୁ 14 ଯାଏଁ ମଧ୍ୟ ଲାଗୁ ହେବ ନାହିଁ। ଏହା ସହ ଯେଉଁ ପିଲାଙ୍କୁ ଯିବା ଆସିବା ଏବଂ ରହିବା ବ୍ୟବସ୍ଥା ଦରକାର ପଡ଼ିବ, ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଏସ୍ଆର୍ସି କହିଛନ୍ତି। ବିଭିନ୍ନ ଇଞ୍ଜିନିୟରିଂ କଲେଜ ହଷ୍ଟେଲଗୁଡ଼ିକରେ ନିଃଶୁଳ୍କରେ ପରୀକ୍ଷାର୍ଥୀ ରହିପାରିବେ। ନୋଡାଲ ଆଇଟିଆଇ କେନ୍ଦ୍ର ଅଧ୍ୟକ୍ଷଙ୍କୁ ଏନେଇ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀମାନେ ନୋଡାଲ ସେଣ୍ଟରରେ ନିଜ ସମ୍ପର୍କରେ ତଥ୍ୟ ଦେଲେ ସେମାନଙ୍କ ସଂଖ୍ୟା ଦେଖି ବସ୍ ବ୍ୟବସ୍ଥା ମଧ୍ୟ କରାଯିବ। ସୂଚନାଯୋଗ୍ୟ, ରାଜ୍ୟର 7ଟି ସହରରେ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆମର ପରବର୍ତ୍ତୀ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସେପ୍ଟେମ୍ବର 10 ଯାଏଁ ବଢ଼ିଲା ପିଜି ଆବେଦନ। ରାଜ୍ୟରେ ପ୍ରଥମ ଥର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ମାସ 31 ଆବେଦନର ଶେଷ ତାରିଖ ଥିଲା। ତେବେ ଛାତ୍ରଛାତ୍ରୀମାନଙ୍କ ହିତର ଦୃଷ୍ଟିରେ ରଖି ପିଜି ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପିଜି କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ନାମ ଲେଖାଇବା ପାଇଁ www.samsodisha.gov.inକୁ ଲଗ୍ଇନ୍ କରି ଅନଲାଇନରେ ଆବେଦନ କରିପାରିବେ ବିଦ୍ୟାର୍ଥୀ। ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ଜରିଆରେ ଫର୍ମ ଦାଖଲ କରିପାରିବେ ବିଦ୍ୟାର୍ଥୀ। ସେପ୍ଟେମ୍ବର 30 ତାରିଖ ଅପରାହ୍ନ 2ଟାରୁ ଇ ସ୍ପେସ୍ର ଲଗ୍ଇନ୍ କରି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିପାରିବେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅକ୍ଟୋବର 10ରୁ ଆରମ୍ଭ ହୋଇ ଅକ୍ଟୋବର 19 ଯାଏଁ ଚାଲିବ। ତ ପାଠ୍ୟକ୍ରମର ମାର୍କ ଅକ୍ଟୋବର 22 ସୁଦ୍ଧା ଛାତ୍ରଛାତ୍ରୀ ଦାଖଲ କରିପାରିବେ। ନଭେମ୍ବର 7ରେ ଏକକ ପ୍ରବେଶିକା ପରୀକ୍ଷାର ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଆମର ଥାର୍ଡ଼ ନ୍ୟୁଜ୍ଟି ଅଛି, ପ୍ରବେଶିକା ଓ ସେମିଷ୍ଟର ପରୀକ୍ଷାକୁ ନେଇ ଚିନ୍ତାରେ ବିଦ୍ୟାର୍ଥୀ। ୟୁଜି ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା ପ୍ରସଙ୍ଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 31ରେ କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସିଂ। ତ ପରୀକ୍ଷାର୍ଥୀଙ୍କ ମତରେ ବଢ଼ୁଛି ମାନସିକ ଅବସାଦ ଏବଂ ଦୁଇଟି ପରୀକ୍ଷା ଦେବା ଚିନ୍ତାର ବିଷୟ। ଦେଖନ୍ତୁ, ଆମର ପରବର୍ତ୍ତୀ ନ୍ୟୁଜ୍ଟି ଅଛି, +2 ଆବେଦନକାରୀ ଭୋଗୁଛନ୍ତି ସମସ୍ୟା। ଅନଲାଇନ୍ ଫର୍ମ ଦାଖଲ ବେଳେ ଦେଖାଦେଇଛି ସମସ୍ୟା। ଆନ୍ଦୋଳନ ଧମକ ଦେଲା ଛାତ୍ର କଂଗ୍ରେସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 ନାମଲେଖା ପାଇଁ ଚଳିତ ମାସ 21 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଅନଲାଇନରେ ସାମ୍ସ ୱେବସାଇଟ୍ରେ ଆବେଦନ କଲାବେଳେ ବହୁ ଅସୁବିଧା ଭୋଗ କରୁଛନ୍ତି। ତ ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ ସମୟରେ ଏଭଳି ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅନଲାଇନରେ ଏକାଥରେ ବହୁ ଛାତ୍ରଛାତ୍ରୀ ଆବେଦନ କରୁଥିବାରୁ ୱେବସାଇଟ୍ରେ ଏଭଳି ଅସୁବିଧା ଦେଖାଦେଇଛି। ଏହି ସମସ୍ୟାକୁ ନେଇ ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ବିଭାଗ ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଉତ୍ତର ମିଳୁଛି। ରାଜ୍ୟର 2025 କନିଷ୍ଠ ମହାବିଦ୍ୟାଳୟ ପାଇଁ 28 ତାରିଖ ସୁଦ୍ଧା ମୋଟ 2,70,740 ବିଦ୍ୟାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। 2,32,006 ଜଣ ବିଦ୍ୟାର୍ଥୀ ଅନଲାଇନରେ ଆବେଦନ କରିଥିଲା ବେଳେ 2,14,193 ଜଣ ଛାତ୍ରଛାତ୍ରୀ ଫି ଦାଖଲ କରି ଆବେଦନ କରିଛନ୍ତି। ହଜାର ହଜାର ବିଦ୍ୟାର୍ଥୀ ଆବେଦନ ପାଇଁ ସାଇବର କାଫେ ଯାଇ ନିରାଶ ହୋଇ ଫେରୁଛନ୍ତି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଆବେଦନ କରିପାରୁନାହାନ୍ତି। ଆଉ 7 ଦିନ ଆବେଦନ ପାଇଁ ସମୟ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଆସନ୍ତା ସେପ୍ଟେମ୍ବର 4 ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ବା CAF ଦାଖଲର ଶେଷ ତାରିଖ। ଏନେଇ ରାଜ୍ୟ ଛାତ୍ର କଂଗ୍ରେସ ପୂର୍ବତନ ରାଜ୍ୟ ସମ୍ପାଦକ ନିରଞ୍ଜନ ଦାସ କହିଛନ୍ତି, ହଜାର ହଜାର ବିଦ୍ୟାର୍ଥୀ ପ୍ରତିଦିନ ନାମ ଲେଖା ବେଳେ ବହୁ ଅସୁବିଧା ଭୋଗ କରୁଛନ୍ତି। ସବୁଦିନ ଅନଲାଇନ୍ ଆବେଦନ ବେଳେ ବହୁ ବିଦ୍ୟାର୍ଥୀ ସମସ୍ୟା ଭୋଗୁଛନ୍ତି। ରାଜ୍ୟ ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ସହ ନାମଲେଖା ଅବଧି ବୃଦ୍ଧି କରନ୍ତୁ, ନହେଲେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ତ ଇଏ ଥିଲା ଆମର କିଛି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍। ତ ଏଇଭଳିଆ ଆଗକୁ ଆମର ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ନ୍ୟୁଜ୍ ଆସିବ, ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।